ମହାମହିମ ରାଜ୍ୟପାଳଙ୍କ ସମେତ ଆମେ ସବୁ ଅରୁଣ ପ୍ରତିଭା ପ୍ରେମୀ ଏକାଠି ହେଇଛେ ତାଙ୍କୁ ଶ୍ରଦ୍ଧାଞ୍ଜଳି ନିବେଦନ କରିବା ପାଇଁ। କେଉଁ ଭାଷାରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିହେବ, ମୁଁ ହଠାତ୍ ଚିନ୍ତା କରିପାରୁନାହିଁ। ଗୋଟିଏ ବାକ୍ୟରେ କହିବାକୁ ଗଲେ, ସେ ଜଣେ ସଫଳ କାହାଣୀର ନାୟକ ଥିଲେ। ମୁଁ ଏଇ କଥା କେବଳ ଉତ୍ତର ପିଢ଼ି ପାଇଁ କହିବାକୁ ଚାହୁଁଛି। ଆଜି ଆମେ ଯେଉଁମାନେ ନାୟକମାନଙ୍କର ଚିତ୍ର ଚରିତ୍ର ସନ୍ଧାନରେ ଅଛୁ, କାହାକୁ ନିଜର ଆଦର୍ଶ ବୋଲି ଗ୍ରହଣ କରିବା ପାଇଁ ଖୋଜି ବୁଲୁଛୁ, ସେ ସମୟରେ ମୁଁ ବିନା ସଙ୍କୋଚରେ, ଦ୍ୱିଧାରେ ଅରୁଣ ଜେଟଲୀଙ୍କୁ ଏହି ପ୍ରକାର ଏକ ଆଦର୍ଶ ନାୟକର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛି। କାରଣ ଛାତ୍ର ହିସାବରେ ସେ ଜଣେ ମେଧାବୀ ଛାତ୍ର ଥିଲେ, ଛାତ୍ର ନେତା ଥିଲେ। ପରବର୍ତ୍ତୀ ସମୟରେ ରାଜନୈତିକ ସଂଗଠକ, ସାଂସଦ ଏବଂ ମନ୍ତ୍ରୀ ହିସାବରେ ସେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି। ବ୍ୟକ୍ତିଗତ ଭାବେ ମୁଁ ଅତ୍ୟନ୍ତ ସଚେତନ ଏବଂ ଭାବବିହ୍ୱଳ ଏଇଥିପାଇଁ ହେଉଛି, ଭାରତୀୟ ଜନତା ପାର୍ଟିରେ ମୁଁ ଥିଲାବେଳେ ମୁଁ ଲକ୍ଷ୍ୟ କରିଛି ଯୁବାବସ୍ଥାରେ ଅରୁଣ ଜେଟଲୀଙ୍କର କିପରି ଗ୍ରହଣୀୟତା ଥିଲା। ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ପରି ନେତୃତ୍ୱମାନେ କାର୍ଯ୍ୟକାରିଣୀ ସମୟରେ ଯେତେବେଳେ ଗୋଟିଏ ପ୍ରସ୍ତାବର ଚୂଡ଼ାନ୍ତ ରୂପରେଖ ଦେବା ପାଇଁ କଥା ଆସେ, ସେତେବେଳେ ଯୁବ ଓକିଲ ଅରୁଣ ଜେଟଲୀଙ୍କୁ ଖୋଜା ପଡ଼େ। ତେଣୁ ଯେଉଁ ଯୁବବନ୍ଧୁମାନେ ଆଜି ନିଜର ପତିଆରା ପାଇଁ ସଦା ଚେଷ୍ଟା କରୁଛନ୍ତି, ଯଦି ତାଙ୍କର ଏଇଭଳି ବରିଷ୍ଠ ନେତାମାନେ ତାଙ୍କୁ ଲୋଡ଼ିବା ପାଇଁ ଚାହିଁବେ, ତାହେଲେ ସ୍ୱତଃ ଜାଣିପାରିବେ ସେ ସଫଳତାର ଶ୍ରେଷ୍ଠତମ ସୋପାନ ଆଡ଼କୁ ଆଗଉଛନ୍ତି ବୋଲି। ଆଜି ଏ ଅବସରରେ କେବଳ ଗୋଟିଏ କଥା କହି ମୋର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଚାହୁଁଛି ଯେ ବାରମ୍ବାର ଏଇଭଳି ସଭାକୁ ଶୋକସଭା କହି ବା ଶୋକାକୁଳ ପରିବେଶ ଭିତରେ ପାଳନ କରିବା ପାଇଁ ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ତାଙ୍କର ଅବର୍ତ୍ତମାନରେ ଅପୂରଣୀୟ କ୍ଷତି ହେଲା ବୋଲି କହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଅପେକ୍ଷା ଆମେ ସମସ୍ତେ ଏ ଅଭାବକୁ କେତେ ଶୀଘ୍ର ପୂରଣ କରିପାରିବା, ସେ ଯେଉଁ ପ୍ରକାର ମାନଦଣ୍ଡ ଆମ ସମସ୍ତଙ୍କ ପାଇଁ ଛାଡ଼ି ଯାଇଛନ୍ତି, ତାକୁ ଅତିକ୍ରମ କରିପାରିଲେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ନମସ୍କାର।